ଥର୍ଡ଼ ଫେଜ୍ ଇଲେକ୍ସନ୍ ଆସନ୍ତା 25 ତାରିଖରେ ଅଛି, ଆଉ 2 ଦିନ ପରେ, ଏବଂ ଲାଷ୍ଟ ଫେଜ୍ ଇଲେକ୍ସନ୍ ଆମର 1 ଜୁନରେ ଅଛି। ଆପଣମାନେ ଦେଖୁଛନ୍ତି ପଲିଟିକାଲ ସ୍ପେସ୍ରେ ବିଜେଡି ଆଉ ବିଜେପି କିଭଳି ଭାବରେ ଜନମତକୁ ବିଭ୍ରାନ୍ତିକର କରିବା ପାଇଁ କେତେ ଅପଚେଷ୍ଟା କରୁଛନ୍ତି ଏବଂ ସୀମାତୀତ ଭାବରେ କୌଣସି ସୀମାକୁ ଛାଡ଼ୁନାହାନ୍ତି, ଉଲ୍ଲଂଘନ କରି, ସମସ୍ତ ସୀମାକୁ ଉଲ୍ଲଂଘନ କରି ନିଜକୁ ଭଗବାନଠୁ ବଡ଼ ବୋଲି ପ୍ରତିଷ୍ଠା କରୁଛନ୍ତି। ନିକଟରେ ସନ୍ଦୀପ ପାତ୍ର, ପୁରୀର ବିଜେପି କ୍ୟାଣ୍ଡିଡେଟ୍, ଯାହା କହିଲେ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ ବୋଲି କହିଲେ। ମାନେ ଓଡ଼ିଶାରେ ରାଜନୀତି କରି ଓଡ଼ିଶାରେ ଭୋଟ ମାଗୁଛନ୍ତି ଏବଂ ବାହାରୁ ଆସି ସେମାନେ ବିଜେପି ପାର୍ଟି ଏବଂ ବିଜେଡ଼ି ପାର୍ଟି ସେମାନେ ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ଓଡ଼ିଆ ଠାକୁର ଜଗନ୍ନାଥଙ୍କୁ ସମସ୍ତ ପ୍ରକାର ଭାବରେ ଛୋଟ ଦେଖାଇବା ପାଇଁ ମଧ୍ୟ ପଶ୍ଚାତପଦ ଦେଉନାହାନ୍ତି। ଏଇଟା କି ପ୍ରକାର ରାଜନୀତି? ଏଇଟା ମୋଦି ବି ଚାହୁଁଛନ୍ତି ଯେ ତାଙ୍କୁ ଜଗନ୍ନାଥଠୁ ବଡ଼ ବୋଲି କୁହାଯାଏ। ଯଦି ସେତିକି ଚାହୁଁନଥାନ୍ତେ, ବାରମ୍ବାର ଗତକାଲି ଆମର ଲିଡରମାନେ କହିଛନ୍ତି ଆପଣମାନଙ୍କୁ, ବାରମ୍ବାର ସନ୍ଦୀପ ପାତ୍ର ସେମ୍ ମିଷ୍ଟେକ୍ କରୁଛନ୍ତି। ମୋଦିଙ୍କୁ ଭଗବାନ ଦର୍ଜା ଦେଇକିରି କହିବା, ପ୍ରଥମେ ଯେତେବେଳେ କୁହାଗଲା ତାଙ୍କୁ, ସେ ସମୟରେ ମୋଦି ତାଙ୍କୁ ୱାର୍ଣ୍ଣିଂ ଦେଇପାରିଲେ ନାହିଁ। ଏବଂ ଓଡ଼ିଶା ମାଟିରେ ବିଜେଡ଼ି ପାର୍ଟିରେ ଓଡ଼ିଆର ପରିଚୟ ମାନେ ଜଗନ୍ନାଥ ଠାକୁର ନୁହନ୍ତି, ନବୀନ ପଟ୍ଟନାୟକ, ଯିଏ ଓଡ଼ିଆ କହି ଜାଣନ୍ତି ନାହିଁ, ଯାହାଙ୍କ ବାପା ଚାହିଁନଥିଲେ ଯେ ସେ ଆସିକି ଓଡ଼ିଶାରେ ରାଜନୀତି କରୁ, ଏବଂ 25 ବର୍ଷ ପରେ ବି ସେ ଓଡ଼ିଆ ହେଇପାରିଲେ ନାହିଁ ଏବଂ ସର୍ବଶ୍ରେଷ୍ଠ ଓଡ଼ିଆ ମଧୁବାବୁଙ୍କୁ ସମ୍ମାନ କରିବା ପାଇଁ ଦିନେଟେ ବି ଯାଇପାରିଲେ ନାହିଁ ଏ 25 ବର୍ଷ ଶାସନ ଭିତରେ। ତାଙ୍କର ଏନ୍ତୁଡ଼ିଶାଳକୁ ଯାଇପାରିଲେ କେବେ ବି। ଏପରିକି ରାହୁଲ ଗାନ୍ଧୀଜୀ ଗଲେ, ତାପରେ ଆମେ ଏତେ କଥା କହିଲୁ, ସେ ନିର୍ବାଚନରେ ଭୋଟ ପ୍ରଚାରରେ ଯାଇପାରିଲେ ଓଡ଼ିଶା ବୁଲିକିରି, କିନ୍ତୁ ମଧୁ ବାବୁଙ୍କୁ ସମ୍ମାନ କରିବା ପାଇଁ ଯାଇପାରିଲେ ନାହିଁ। ତାଙ୍କୁ କହୁଛନ୍ତି ସେ ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଓଡ଼ିଶା ମାନେ ଜଗନ୍ନାଥଙ୍କ ଭୂମି, ସେଟା ତାଙ୍କର ସର୍ବଶ୍ରେଷ୍ଠ ବିଜେଡ଼ି ଯେ ନେତା ହେଇଛନ୍ତି ସେ କହୁଛନ୍ତି। ଜଣେ ଏକ୍ସ ଏମ୍ପି କହିଛନ୍ତି ଅମର ପଟ୍ଟନାୟକ, ପ୍ରତାପ ଜେନା ମଧ୍ୟ କହିଛନ୍ତି। ମାନେ ଜଗନ୍ନାଥ ଠାକୁରଙ୍କଠୁ ବଡ଼ ହିସାବରେ ନବୀନ ପଟ୍ଟନାୟକକୁ ପରିବେଷଣ କରାଯାଇଛି। ମୋଦି ଆଉ ନବୀନ ଦୁଇଟା ଗୋଟେ ବ୍ୟକ୍ତିତ୍ୱ। ନିଜ ପ୍ରଶଂସା ପାଇଁ ଭଗବାନଙ୍କୁ ବି ସେମାନେ ପଛରେ ରଖିଦେଇ ପାରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେଇ କଥାରେ ସେମାନେ ନିଜ ଗର୍ବ ଅହଙ୍କାର ସହିତ ରହୁଛନ୍ତି ଏବଂ they have taken for granted ଯେ ଓଡ଼ିଶା ଲୋକ ଯାହା ହେଲେ ବି ତାଙ୍କୁ ଭୋଟ ଦେବେ, ତାଙ୍କର ଏ ପ୍ରକାର କଥାରେ ଓଡ଼ିଆ ଲୋକ ଭୋଟ ଦେବେ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଜାଗ୍ରତ ହେଇ ଓଡ଼ିଆର ଆତ୍ମସମ୍ମାନ, ସ୍ୱାଭିମାନକୁ ଏବଂ ଜଗନ୍ନାଥଙ୍କୁ ଯେଉଁ ଭକ୍ତି ଏବଂ ସମ୍ମାନ ଓଡ଼ିଆ ଲୋକ ରହିଆସିଛି, ତାକୁ ବଞ୍ଚେଇବା ପାଇଁ ହେଲେ ଏ ଦୁଇଟା ପାର୍ଟିକୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ଯେହେତୁ ଦୁଇଟା ପାର୍ଟିର ଦୁଇଟି ନେତା ଯେଉଁଭଳିଆ ନେତୃତ୍ୱ ଦେଉଛନ୍ତି ଏବଂ ଯେଉଁଭଳିଆ ତାଙ୍କର ପଦଲେହନ କରିବା ବ୍ୟକ୍ତିମାନେ ତାଙ୍କୁ ଯେଉଁ ଚଢ଼େଇକି ରଖିଛନ୍ତି, ସେଥିରେ ଓଡ଼ିଶା ନିର୍ମାଣ ହେଇପାରିବନି କିମ୍ବା ସେଇମାନେ ଯେଉଁ ସରକାରରେ ଆସିବେ, ତାହେଲେ ତାଙ୍କ ଦ୍ୱାରା ଓଡ଼ିଶା ବେନିଫିଟେଡ଼ ହେବ ନାହିଁ, ଜଗନ୍ନାଥଙ୍କର ସମ୍ମାନର ରକ୍ଷା ହେଇପାରିବ ନାହିଁ, ପୁଣି ଥରେ ଜଗନ୍ନାଥଙ୍କ ସମ୍ମାନର ହନନ। ଏଇଟା ତ ଗୋଟାଏ ବିନ୍ଦୁ। ଅନ୍ୟ ବିନ୍ଦୁରେ ଆପଣ ଦେଖନ୍ତୁ ଯେ ବିଜୁଳିରେ ସେମାନେ ବି ଆମେ ଯେମିତି ଆରମ୍ଭ କରୁ, ବହୁତ ଜୋରରେ ବ୍ୟାପକ ହେଲା 200 ୟୁନିଟ୍ ଛାଡ଼, ଗରିବ ଲୋକଙ୍କ ପାଇଁ 200 ୟୁନିଟ୍ର ବିଜୁଳି ଛାଡ଼ କଥା ଯେତେବେଳେ ଆରମ୍ଭ ହେଲା ବାରମ୍ବାର, ତାପରେ ସେମାନେ ଦେଖିଲେ ଯେ ବିଜୁଳିର ପ୍ରଭାବ ବହୁତ ପଡ଼ୁଛି, ତେଣୁ ଆମେ ବି 200 ୟୁନିଟ୍ ଫ୍ରି ଦେବୁ, ଏ କଥା ବିଜେଡ଼ି ବିଜେପି ମଧ୍ୟ କହୁଛନ୍ତି। ଆଉ ବିଜେଡ଼ିର ହକ୍ ଅଛି। କଂଗ୍ରେସ ସମୟରେ ଓଡ଼ିଶା ସରକାରର ବିଜୁଳି ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା ବିଜୁଳି ଏବଂ ଆଜି ଟାଟା କମ୍ପାନୀକୁ କେଉଁ ରେଟ୍ରେ, କେଉଁ ପ୍ରାଇସ୍ରେ ବିକ୍ରି କରିଦେଲେ ବିଜୁଳି ବିଭାଗର ମ୍ୟାନେଜମେଣ୍ଟକୁ, ବିଜୁଳି ସପ୍ଲାଏ ପ୍ରୋସେସକୁ, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଘର ଘର ବୁଲିକି ଟାଟା କମ୍ପାନୀର ଗୁଣ୍ଡାମାନେ, ଏପରିକି ପୋଲିସ ରିକ୍ୱିଜିସନ୍ କରି ଥାନାମାନଙ୍କରୁ ନେଇକରି କେମିତି ଜୋର ଜବରଦସ୍ତି କେତେ ହଜାର ଲକ୍ଷ ଲୋକଙ୍କର ବିଜୁଳି କଟା ହେଇଛି ଏବଂ କେତେ ସେ କଷ୍ଟରେ ଓଡ଼ିଆ ଲୋକମାନେ ତାଙ୍କର ବିଜୁଳି ଓଡ଼ିଶାର ଲୋକମାନେ ବାନ୍ଧିଛନ୍ତି ଆଉ ସେମାନେ କେତେ ଭୋଗିଛନ୍ତି, କେତେ ବିଜୁଳି ଦର, କେତେ ପ୍ରାଇସ୍, କେତେ ରେଟ୍ ବଢ଼ିଛି ଦେଖନ୍ତୁ। ତେଣୁ ଆଜି ବିଜୁଳି ଯଦି 200 ୟୁନିଟ୍ ଛାଡ଼ କଥା କହିବେ, ଅନ୍ୟ ପଟରେ ସେମାନେ ଅସୁଲ କରିନେବେ। ତେଣୁ ବିଜୁଳି ଯେଉଁ 200 ୟୁନିଟ୍ ଫ୍ରି ଦେବା କଥା, ବିଜେପି ବିଜେଡ଼ି କଥାକୁ ସେମାନେ 100 ୟୁନିଟ୍ କହିଛନ୍ତି।
100 ୟୁନିଟ୍ କହିଛନ୍ତି।
100 ୟୁନିଟ୍ କଥାକୁ ବିଶ୍ୱାସ ନ କରିକି ସେ 100 ୟୁନିଟ୍ର ଦୁଇ ଗୁଣ ପଇସା ସେମାନେ ନେଇଯିବେ। ତେଣୁ ଆପଣମାନେ ତାକୁ ଓଡ଼ିଶା ଲୋକଙ୍କୁ ଆମର ନିବେଦନ ଯେ ସେମାନେ କେବେ ବି ବିଜୁଳି ବଣ୍ଟନରେ ଲୋକଙ୍କୁ ସାଥ ଦେଇପାରିବେନି। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଉଛି 200 ୟୁନିଟ୍ର, ସେଇଟା ପକ୍କା ଗ୍ୟାରେଣ୍ଟି, ସେଥିରେ ଛାଡ଼ ହେଇପାରିବ। ଏବଂ 10 କେଜି ଚାଉଳ, ଏବେ ସମସ୍ତେ କହିଲେଣି 10 କେଜି ଚାଉଳ ଆମେ ବି ଦେବୁ ବୋଲିକି। କଂଗ୍ରେସ ଚାଉଳ ଦେବା ଆରମ୍ଭ କରିଥିଲା, ମୋର ମନେ ଅଛି, ଯେତେବେଳେ ଦୁର୍ଭିକ୍ଷ ଅବସ୍ଥା କଳାହାଣ୍ଡି ବିଭିନ୍ନ ଜାଗାରେ ହେଲା, ଭାରତବର୍ଷରେ ବିଭିନ୍ନ ଅବସ୍ଥା ହେଲା, ଲୋକଙ୍କୁ ଗ୍ୟାରେଣ୍ଟି ପାଇଁ, ଲୋକଙ୍କୁ ଖାଇବା ଗ୍ୟାରେଣ୍ଟି ପାଇଁ ପ୍ରଥମେ ମିଡ୍ ଡେ ମିଲ୍ ରାଜୀବଜୀଙ୍କ ସମୟରେ ଆରମ୍ଭ ହେଲା। ମିଡ୍ ଡେ ମିଲ୍ ରାନ୍ଧିକି ଲୋକଙ୍କୁ ଖାଇବାକୁ ଦିଆଗଲା, ତାପରେ ଖାଇବାକୁ ଅନ୍ନ ଦିଆଗଲା ଏବଂ ତାପରେ ଫୁଡ୍ ରାଇଟ୍ରେ ପରିଣତ ହେଲା। ଫୁଡ୍ ରାଇଟ୍ରେ ପରିଣତ ହେଲା। ମୁଁ ସେ ସମୟରେ ଏମ୍ପି ଥିଲି, ମୁଁ ଜାଣିଛି। ଏବଂ ଆଜି ଲୋକଙ୍କର ଖାଇବାର ଆବଶ୍ୟକତା ଯେତେ ଅଛି, ତାକୁ କଂଗ୍ରେସ ଠିକ୍ ଭାବରେ ମେଜରମେଣ୍ଟ କରିଛନ୍ତି। ଯେହେତୁ ଆମର ଗରିବତାର ଭିତରୁ ଲଢ଼େଇ କରି, ସଂଗ୍ରାମ କରିକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ହେଇଛନ୍ତି, ତେଣୁ ପରିଶ୍ରମୀ ଲୋକମାନଙ୍କର, ଗରିବ ଲୋକମାନଙ୍କର ଖାଇବାର ପରିମାଣକୁ ସେ ଭଲ କରି ଜାଣିଛନ୍ତି ଏବଂ କନଜମ୍ପସନ୍ ଲିମିଟକୁ ଦେଖିକିରି 10 କେଜିକୁ ବଢ଼ାଇଛି ଏବଂ ତାର ଆବଶ୍ୟକତା ଅଛି ବୋଲି ତାକୁ ଜଷ୍ଟିଫାଇ କରିକି କଂଗ୍ରେସ ସେଇଟା 5ରୁ 10 କେଜି ଗ୍ୟାରେଣ୍ଟି ଦେଉଛି ଚାଉଳ ପାଇଁ। ତେଣୁ 10 କେଜି ଚାଉଳ ଦେବାର ଥିଲେ ମୋଦି ସରକାର କେତେବେଳୁ ଦେଇଥାନ୍ତେ? ସରକାର ତ ଥିଲେ, କିଏ ମନା କରୁଥିଲା ତାଙ୍କୁ ଦେବା ପାଇଁ? ସେ ତ ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ୟାକୁ ବି ଦେଖିବାକୁ ପଡ଼ିବ ଯେ କଂଗ୍ରେସ ଆସିଲେ 10 କେଜି ଚାଉଳର ଗ୍ୟାରେଣ୍ଟି ଅଛି, ଅନ୍ୟ କିଏ ଆସିବେ ଦେଇପାରିବେନି। ଆଜି ଦେବୁ, କାଲି ଦେବୁ, ବର୍ଷେ 2 ବର୍ଷ ପରେ ଦେବୁ, ଆମର ଉତ୍ପାଦନ କମିଗଲାଣି, ନାନାଦି ପ୍ରକାର ପ୍ରହସନ ବିଜେପି ପାର୍ଟି କରିବ ଏବଂ ନାନାଦି ପ୍ରକାର ପ୍ରହସନ ବିଜେଡ଼ି ପାର୍ଟି କରିବ ରାଜ୍ୟରେ। କିନ୍ତୁ 10 କେଜି ଏମାନେ ଦେଇପାରିବେ ନାହିଁ। ତେଣୁ ଏମାନଙ୍କର ପୁରୁଣା ଗ୍ୟାରେଣ୍ଟି, 14ର ଗ୍ୟାରେଣ୍ଟି, 19ର ଗ୍ୟାରେଣ୍ଟିକୁ ଦେଖନ୍ତୁ ଏବଂ ବର୍ତ୍ତମାନ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ସେଇଟା କେବଳ କଥାରେ କହୁଛନ୍ତି। ସେଇଟାକୁ ଆପଣ ବିଚାର କରି ଭୋଟଦାତା ଭାଇ ଭଉଣୀମାନେ ଆଜି ଦିନରେ ଭୋଟ ଦେବାର ଆବଶ୍ୟକତା ଅଛି। ପୁଣି ଥରେ ଆପଣମାନେ ଦେଖିବେ ଚାଷୀ କଥା। ଚାଷୀ କଥା କହୁଛନ୍ତି, ଆମେ କ୍ୱିଣ୍ଟାଲ ପ୍ରତି ଆମେ 31 ଟଙ୍କାରେ କିଣିବୁ। କାହିଁକି କିଣିଲନି ଭାଇ? 2004ରେ ଯେତେବେଳେ କଂଗ୍ରେସ ସରକାର ଆସିଲା ୟୁପିଏ 1ରେ, ଆମେ ସେତେବେଳେ ଯେଉଁ ମାତ୍ରାରେ ବଢ଼େଇଲୁ ଚାଉଳର କ୍ୱିଣ୍ଟାଲ ଦର, ଯେଉଁ ମାତ୍ରାରେ ବଢ଼େଇଲୁ, 2014 ଭିତରେ 138% ଆମେ ବଢ଼େଇଛୁ, ଯାହାରି ଫଳରେ 450ରୁ ନେଇକରି 1350 ଟଙ୍କା ପର୍ଯ୍ୟନ୍ତ ହେଇଛି। ଏବଂ ତାପରେ ଗତ 10 ବର୍ଷ ଭିତରେ ସେମାନେ ଯେଉଁ ବଢ଼େଇଛନ୍ତି, କେବଳ 66% ବଢ଼େଇଛନ୍ତି। ଯଦି ସେମାନେ 138% ବଢ଼େଇବା ମାତ୍ରାକୁ କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ 3140 ଟଙ୍କା ନା 60 ଟଙ୍କା, 3120 ଟଙ୍କା ବର୍ତ୍ତମାନ ଚାଷୀ ପାଉଥାନ୍ତେ। ସେ ଭୁଲ କାହିଁକି କଲେ? ସେଇଟା କାହିଁକି କଲେ ନାହିଁ? କିଏ ମନା କରୁଥିଲା ତାଙ୍କୁ? ଯେଉଁ ରେଟ୍ରେ ୟୁପିଏ 1 2ରେ ବୃଦ୍ଧି ହେଉଥିଲା, ଯେଉଁ ରେସିଓରେ, ସେ ରେସିଓରେ ବିଜେପି ତାକୁ ବୃଦ୍ଧି କଲା ନାହିଁ ଏବଂ ତାଠ 50% ରେସିଓରେ ବୃଦ୍ଧି କରିକିରି ଚାଷୀର ଆପେ ଆପେ ତାଙ୍କର କମିଗଲା। ଆଉ ଏମ୍ଏସ୍ପି ସ୍ୱାମୀନାଥନ କମିଶନ ହିସାବରେ କୁଆଡ଼େ ଦେଇଥିଲେ ସେମାନେ ନା ଦେଇପାରିବେ? ତେଣୁ ସ୍ୱାମୀନାଥନ କମିଶନରେ ଯଦି ଦିଆଯାନ୍ତା ବେଲେ ଆଜି ପର୍ଯ୍ୟନ୍ତ 3120 ଉପରେ ପାଉଥାନ୍ତେ, କିନ୍ତୁ ସେମାନେ ଦେଇନାହାନ୍ତି। ତେଣୁ ଆମେ ସିଧାସଳଖ କହିଛୁ ଯେ ଚାଷୀଙ୍କ ପାଇଁ ସ୍ୱାମୀନାଥନ ଫର୍ମୁଲା ଅନୁସାରେ ଫସଲର ନ୍ୟୁନତମ ମୂଲ୍ୟ ଆଇନଗତ ମାନ୍ୟତା ଦେବ। ଆଇନଗତ ମାନ୍ୟତା ହେଉଛି ବହୁତ ଜରୁରୀ, ନହେଲେ ଏଭଳିଆ ଫ୍ଲକ୍ଚୁଏଟ୍ କରିବ। ସରକାର ଆସିଲେ ନିଜ ଚିନ୍ତାଧାରା, ଯେମିତି ଆମର 138% ବୃଦ୍ଧିକୁ ସେମାନେ 66% ଡାଉନ୍ କରିଦେଲେ, ସେଇଭଳିଆ ଫ୍ଲକ୍ଚୁଏଟ୍ କରିବାର ସମ୍ଭାବନା ଅଛି। ତେଣୁ ଆଇନଗତ ମାନ୍ୟତା ହେଇଯିବ ସ୍ୱାମୀନାଥନ କମିଶନ ହିସାବରେ, ମାନେ ପ୍ରତିବର୍ଷ ତାର ବୃଦ୍ଧିର ପରିମାଣ ବଢ଼ି ବଢ଼ି ଚାଲିବ। It may go up to, ବର୍ତ୍ତମାନ ଯଦି କରାଯାଏ ତାହେଲେ it may go up to 3200 ଉପରେ ବି ସେଠି ଚାଲିଯାଇପାରେ, 3500 ଖଣ୍ଡେ ହେଇଯାଇପାରେ। ତେଣୁ ଆସନ୍ତା ଦିନରେ ପ୍ରତ୍ୟେକ ବର୍ଷ ଏଇଭଳିଆ ଚାଷୀକୁ ନ୍ୟାୟ, ପ୍ରତ୍ୟେକ ବର୍ଷ ନ୍ୟାୟ ଚାଷୀକୁ ମିଳିପାରୁଥିବ ଏବଂ MSP ବଢ଼ି ବଢ଼ି ଯାଉଥିବ। ସେଇ ସ୍ୱାମୀନାଥନର ଆୟୋଗ ସେଇ ହିସାବରେ ଆୟୋଗ ଯେଉଁ ହେବ, କଂଗ୍ରେସ ଯେଉଁ କରିବ, ସେଇ ହିସାବରେ କାମ ହେଇପାରିବ। ତେଣୁ ଚାଷୀଙ୍କୁ ଋଣମୁକ୍ତି କଥା, ଋଣମୁକ୍ତି ପାଇଁ ଆୟୋଗ ବସାଇବା କଥା କଂଗ୍ରେସ AICC ଆମର ମ୍ୟାନିଫେଷ୍ଟୋରେ ଗ୍ୟାରେଣ୍ଟିରେ କୁହାଯାଇଛି। ଋଣମୁକ୍ତି ପାଇଁ ଗୋଟେ ଆୟୋଗ ବସିଲେ ତାର ନିରୀକ୍ଷା, ତାର ତର୍ଜମା।